ନାଇଁ ହେବା।
ଆଜ୍ଞା, ଆଜ୍ଞା।
ଜଗତ ଜନନୀ ବରୁଣା ନନ୍ଦିନୀ ଆଦିନା ବିଷ୍ଣୁକୁ କହିଲେ।
ଆଜ୍ଞା ହେଲେ ବ୍ରତ ଧରି କରି ଯିବି ମଣ୍ଡଳେ। ଆଜି କାଣା ହେଇଛେ ବାବୁ?
ହଁ।
ସେଇ ଗୋଲକପୁରରେ ଆଜି ମାତା ଲକ୍ଷ୍ମୀ ସେଇ ବିଷ୍ଣୁଙ୍କ ଆଗରେ ଅଳି କରୁଛନ୍ତି।
ଆଚ୍ଛା।
ହେ ଜଗତର ନାଥ ଜଗନ୍ନାଥ ବିଷ୍ଣୁ, ଆପଣ ଯଦି ଅନୁମତି ଦେବେ, ମୁଁ ଏଇ ମର୍ତ୍ତ୍ୟପୁରକୁ ଆଜି ବ୍ରତ ବିକିବା ପାଇଁ ଆଗମନ କରିବି ପ୍ରଭୁ ମଧ୍ୟ ଯେତେବେଳେ ଆଜି ନାରାୟଣ କହୁଛନ୍ତି ବାବୁ।
ଆଜି ଆଜ୍ଞା ଦେଲା ନାରାୟଣ।
ଢୁଲିଆ ପିଲା, ଆଜି ଭଗବାନ ନାରାୟଣ ସେଇ ମହାଲକ୍ଷ୍ମୀକୁ କହୁଛନ୍ତି, ହେ ଜଗତର ପରିତ୍ରାତ୍ରୀ ମାତା, ମୁଁ ତୁମକୁ ଅନୁମତ ଦେଉଛି, ତୁମେ ମର୍ତ୍ତ୍ୟକୁ ଯିବ ଆର୍ ସର୍ବମାନବଗଣଙ୍କୁ ଏ ବ୍ରତ ଯେପରି ଭାବରେ ପାଳିବେ, ତାଙ୍କୁ ଭଲ ଶିକ୍ଷା ଦେଇକରି ଆସିବ ବୋଲିଛନ୍ ଯେତେବେଳେ ବିଷ୍ଣୁ।
ବେଶ।
ଆଜି ମହାଲକ୍ଷ୍ମୀ ବାବୁ କେ ରୂପ ଧାରଣ କରିଛନ୍?
କେନ୍ ରୂପ?
ଗଣପତି ଆସୁ।
ହଁ। ହେଇ।
ବିଷ୍ଣୁ ଠାରୁ ଦେବୀ ଆଜ୍ଞା ପାଇ କରି ବ୍ରାହ୍ମଣୀ ରୂପକୁ
ଧଇଲେ।
ଏ ବାବୁ, କେନ୍ତା ମାତ୍ରେ ଆଇବା?
କେନ୍ତା ମାତ୍ରେ?
ହେ ବିଷ୍ଣୁଙ୍କର ଠାରୁ ଆଜ୍ଞା ପାଇ ଦେବୀ ବ୍ରାହ୍ମଣୀ ରୂପକୁ ଧଇଲେ।
ରାଜ୍ୟେ ରାଜ୍ୟେ ବ୍ରତ ବିକି କରି ବାରୁଣା ବନ୍ତରେ।
ଆଜି କାଣା ହେଇଛେ? ମାତା ଜଗତର ଜନନୀ ସେଇ ସ୍ୱର୍ଗରୁ ଏ ମର୍ତ୍ତ୍ୟପୁରକୁ ଓହ୍ଲାଇ ଆସିଛନ୍ତି। ଆର୍ ଆଜି ସବୁ ରାଜ୍ୟରେ ବ୍ରତ ବିକି ବିକି ଆଜି ବାରୁଣା ନଗରରେ ଅମିରିଛନ୍।
ହଁ।
ଆଜି ମାତା ଲକ୍ଷ୍ମୀ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ଗଲି ସେ ଗଲି ଯାଇ ଗୋ। ବାବୁ, ଆଜି ମାତା ଲକ୍ଷ୍ମୀ ସେଇ ବାରୁଣା ନଗରରେ ଆଜି ବ୍ରତ ବିକିବା ପାଇଁ ଆଗମନ କରିଛନ୍।
ବୋଲ।
ପିଲା, ମୋର ପ୍ରାଣପତି ମତେ ଟିକେ ରାଗ ରାଗ କରୁଛନ୍ ଗୋ।
କାହିଁ ଲାଗି?
କେଜାନେ କାହିଁ ଲାଗି ଯେ।
ହଁ?
ପୁରା ରାଗ ରାଗ ତାଙ୍କର ବଦନରୁ ମୁଁ ଦେଖିଛି।
ତୁମେ କାଣା କାଣା ଭୁଲ କାମ କରିଥିବ।
କେଜାନେ ପୁରା ଆଜି ମାରିଦେମି ବୋଲୁଛନ୍।
ହଁ, ତାହାକୁ ଟିକେ ଚେକ୍ କର।
ସେ କେନ୍ତା ହିସାବରେ ପଦଟେ ଆସୁଥିବାର ଅଛେ।
ହେଇଯାଉ।
ଏ ମତେ ଦେବେ ମାରି ଦେବ ନାଗର ସ୍ତ୍ରୀ ହତ୍ୟା ଦୋଷ ହେବ। ବୋଲ ନାରୀ ସ୍ତ୍ରୀ ହତ୍ୟା ଦୋଷ ହେବ। ଯଦି ମୋର ପ୍ରାଣପତି ଗୋଟିଏ ମନୁଷ୍ୟକୁ ମାରିବେ, ତାହେଲେ ଶାସ୍ତ୍ରରେ କହୁଛେ, ଯେତେ 56 କୋଟି ଜୀବ ଥାଇ ଥାଇ, ଗୋଟିଏ ଯଦି ନାରୀ ମାରିବ, ଗୋଟିଏ କୃମି କୀଟ ଯଦି ମରିବ ବୋଲିକିରି ଶାସ୍ତ୍ରରେ କହିଛେ ବାବୁ।
ହଁ। ହେଇ।
ଏ ବାବୁ, କାଣା ବୋଲଛନ୍, ମତେ ମାରିଦେଲା କାଣା ସାପେ କାଣା ବୋଲଛନ୍?
ହଁ, ହଁ।
ହଁ? ସ୍ତ୍ରୀ ହତ୍ୟା ଦୋଷ ଲାଗବା ବୋଲଛନ୍। ବାବୁରେ, ରାମାୟଣର ପ୍ରମାଣ ଅଛେ।
ହଁ।
ହଁ?
ହଁ।
ଦିନେ ରାମଚନ୍ଦ୍ର ଭଗବାନ ତାଡ଼କା ବଧ କରିଥିଲେ।
ହଁ।
ଦୋଷ ନାଇଁ ଲାଗି ତ?
ନାଇଁ ଲାଗି ତ।
ବାବୁରେ, ଏ ତ୍ରେତୟାରେ ରାମ ଥିଲେ ଲୋ, ତାଡ଼କାକୁ ବଧ କଲେ।
ହଁ।
ଏପରି ଚାଣିକ୍ୟ କହିବ, ସେଇପରି କହିବାକେ ପଡବା।
ହଁ।
ଖାଲି ଚାଣିକ୍ୟ ମାରିଦେଲେ ନାଇଁ ହେଇପାରେ।
ନାଇଁ ହୁଏ।
ପୁରୀ ହେଲେ ଶରୀର ମଧ୍ୟରେ ବାବୁ ଜୀବ ଆତ୍ମା।
ଆଚ୍ଛା।
ବେଙ୍ଗ ହଉଛି ଭକ୍ତି।
ହଁ।
ଏବଂ ଆମ ଏ ଶରୀରରେ 10 ଦ୍ୱାର ଅଛି।
ବେଶ।
10 ଦ୍ୱାରର କଙ୍କଡ଼ର ମଧ୍ୟ 10ଟା ଗଡ଼ ଅଛି।
ହଁ, ହଁ, ହଁ।
ସେଟା ଏନ୍ତା ହିସାବରେ ବାବୁ ଆସୁଥିବାର ଅଛି। ଆର୍ ଖାଲି ଡାଇଲଗ ମାରିକରି ପଳେଇଯିବି ବୋଲେ ନାଇଁ ହେଇପାରେ। ଡାଇଲଗର ଅର୍ଥ ବାବୁ ଆସୁଥିବାର ଅଛି।
ହଁ, ଭାବିଥା କୋକରା ଜନିଏ କେନ୍ତା ବିଚାର କର୍ମା ନନି। ଏଇ, ଭାବିଥା ଚୁଟି ଚୁଟି ଆର୍ ଭିତରେ ଭିତରେ ହେଲନ କୁଟକୁଟି। ଏଇ।
ବାବୁ, କାଣା ହେଇଛେ?
କାଣା ହେଇଛେ?
ଏ କାର୍ତ୍ତିକ ମାସର ଶୁକ୍ଳ ଦଶମୀରେ ପାଳନ କଲେ ବ୍ରତ।
ଭକ୍ତି ସହକାରେ ବ୍ରତ କରିଲେ ପୂର୍ଣ୍ଣ ହେବ ମନୋରଥ।
ଓ ବାବୁ, ଟିକେ ଗୁଟେ ଆଉଛେ ମୋରଟା। ହଁ, କେତେ ଟାଇମ ହେଇଛେ? ହଁ?
ମୁଇଁ ଘଡ଼ି ଦେଖି ନାଇଁ ଜାନି।
କେତେ ଟାଇମ ହେଇଛେ? ରାଧା କେନ ଅଛନ୍? କୃଷ୍ଣ ତାହାକେ ଡାକି ଡାକି ଖୋଜୁଛନ୍। ରାଧେ ରାଧେ ବାବା। ଶ୍ରୀକୃଷ୍ଣ ରାଧେ ରାଧେ ବାବା। ଏଇ।
ଆଜି ବାବୁ, ଲକ୍ଷ୍ମୀ କହିଲେ, ହେ ମାନବଗଣ, ଏ କାର୍ତ୍ତିକ ମାସର ଯେଉଁ ଦଶମୀ ପଡୁଛି, ଏ ବ୍ରତ ଯଦି ପାଳନ କରିବ, ପାଳନ କରିଲେ ତୁମର ସର୍ବ ଭଲ ହେବ ବୋଲଛନ୍।
ହଁ। ଆଚ୍ଛା। ହଁ। ହଁ। ବେଶ।
କାଁ ବୋଲଛନ୍ ବାବୁ?
କାଁ ବୋଲୁଛନ୍?
ତାରୁ ଆଜି ବାରୁଣା ମନ୍ତରେ ମାତା ବୁଲି ବୁଲି ଗୋଟିଏ ଖଇରା ଗଣଙ୍କ ତାଙ୍କ ଗଳିରେ ଅମିଛନ୍।
ଆଚ୍ଛା।
ଆର୍ ଇତାରୁ ବାବୁ ଖଇରା ଗଣ ଆଜି ସଭେ ଚାଲି ଆଇଛନ୍।
ବାବୁରେ, ଆର୍ କେନ୍ତା ଅଛେ? କେନ୍ତା ଅଛେ? ରାଜା ଖଇରା ଜାତି ଗୋ, ଦାଣ୍ଡରେ ମିଳିଲେ ଖଟି, ଦାଣ୍ଡେ ମିଳିଲେ ଖଟି।
ଢୁଲିଆ ପିଲା, ଆଜି ମାତା ଲକ୍ଷ୍ମୀ ସେଇ ଖଇରା ଗଣଙ୍କୁ, ଆଜି ଖଇରା ଗଣ ମାନେ ମାତା ଲକ୍ଷ୍ମୀଙ୍କ ପାଖରୁ ବ୍ରତ କିଣିବା ପାଇଁ ଆସିଛନ୍ତି।
ହଁ, ହଁ।
ଏବଂ କହୁଛନ୍, ଏ ସୂତା ବ୍ରତ ନେଇକରି ଆମ୍ଭେ କଣ କରିବୁ ବୋଲଛନ୍ ବାବୁ।
ହଁ। କାଁ ବୋଲୁଛନ୍?
ଆଜି ସେମାନେ ସେଇ ଜଗତର ଜନନୀ ପରିଧାତ୍ରୀ ଦେବୀକୁ ଆଜି ବହୁତ ଅପମାନ ଦଉଛନ୍।
ଆଚ୍ଛା।
ସୂତା ହିସାବରେ ଆସୁଥିବାର ଅଛି ବାବୁ। ଶୁଦ୍ଧ ନାଇଁ ଆସୁଥିବାର ଅଛି, ପୁରା ଶୁଦ୍ଧରେ ଆସୁଥିବାର ଅଛି।
ଶୁଦ୍ଧରେ ଆସୁଥାଉ। ଇଟା ଯେନ୍ତା ଯେନ୍ତା ଆଉଥାଉ।
ଆର୍ ଇଟାରେ କାଣା ହେଇଛେ?
ହଁ।
ସେମାନେ ଆଜି ଖଇରା ଗଣ ମାନେ କାଣା ବୋଲୁଛନ୍?
ହଁ।
ସୁନା ରୂପା ବ୍ରତ ଅଛି ଆମ୍ଭଠାରେ, କି କରିବୁ ଏହା ନେଇ? ଭର୍ତ୍ସନା କରି ନ କହିଲେ ତାହାକୁ କେହି ଯେ କିଣିଲେ ନାହିଁ। ବାବୁ, ଆଜି ସେଇ ଲକ୍ଷ୍ମୀଙ୍କୁ ସେଇ ଖଇରାଗଣ ମାନେ ବହୁତ ଉପହାସ କରୁଛନ୍।
ହଁ। ହଁ।
ଯେହେତୁ ବୁଢୀ ବ୍ରାହ୍ମଣୀ ରୂପକୁ ଧରିକରି ଆସିଛନ୍ ମାତା, ଏ ମାନବ ଗଣ ଜାଣିପାରିବ କି?
ଆଚ୍ଛା, ଆଚ୍ଛା।
ଜାଣିପାରିବ ନାହିଁ।
ନାହିଁ।
ଆଜି ତାଙ୍କୁ ବହୁତ ଉପହାସ କରି କରି ବହୁତ ଗୁଡାଏ ଧୂଳି ଟେକା ପଥର ସବୁ ମାରୁଛନ୍।
ହଁ। ସବୁ କରୁଛନ୍।
ସେ କେନ୍ତା ହିସାବରେ ଆସୁଥିବାର ଅଛେ?
ଆରେ ଏବଂ ମାଇଲା ଧୁଲି ଧୂସର ଗୋ, ଲକ୍ଷ୍ମୀ ରାଗେ କ୍ରୋଧ ଭର, ଲକ୍ଷ୍ମୀ ରାଗେ କ୍ରୋଧ ଭର। ବାବୁରେ, ଯେତେବେଳେ ଖଇରା ଜାତିକୁ ଲକ୍ଷ୍ମୀକେ ଅପମାନ କରିଦେଇଛନ୍, ତେଣୁକରି ଲକ୍ଷ୍ମୀ କାଁ କରିଛନ୍ ବାବୁରେ? ଖଇରା ମାନଙ୍କୁ ଅଭିଶାପ ଦେଇଛନ୍, କୁଷ୍ଠ ବ୍ୟାଧି ରୋଗ ହେବା। ହଁ, ସେ କୁଷ୍ଠ ବ୍ୟାଧି ରୋଗ କେମିତି ପରିତ୍ରାଣ ହେବେ ଯେ କହିଲା ବାବୁ, ହଁ?
ସେଟା
ତାପରେ ସେମାନେ ପରିତ୍ରାଣ ପାଇଲେ ବାବୁ।
କେନ୍ତା ହିସାବରେ ଆସୁଥିବାର ଅଛେ?
ହଁ।
ଏ ନାଇଁ ହୁଏନ ହିରିଜନ ଦଣ୍ଡ ତ ନାଚୁଅଛ ଆପଣ, ସିଂହ ସଙ୍ଗେ ଶଶା ନୁହେଁ ସମାନ, ମୋର ତ ଟିକେ ଟିକେ ବି ନାଇଁ ନ ମନ ଗୋ।
ହଁ।
ଏ ବାବୁ, ଗୋଟେ କଥା।
କାଁ ହେଲା?
ଇଆଡ଼େ ଦେଖବା ଲାଗି ମନ ନାଇଁ ଲାଗବାର।
ଏନ୍ତା କାଁ?
କେନ୍ତା ଲାଗୁଛେ?
ହାରା ଦେଖିଲେ ଟିକେ ଚିନ୍ତା
ଶୁଣିଲେ ହେ ବଚନଟା ଆସୁଛେ ଯେ ଦର୍ଶକ ମାନେ କଲେ ତମେ
ଏ ଧୁଲିଆ ପିଲା ସବୁବେଳେ ଟପିକ ଧଇଲେ ନାଇଁ ହେଇପାରେ।
ହଁ।
ମୋର ପ୍ରାଣପତିକେ ପଚାରି।
ଛି, ଛି, ଲଜ୍ଜା ଲାଗବା କଥା।
ଆଜି ଶବର ବାହାରିଛନ୍ତି ଯେହେତୁ ତିନିଟା
ହଁ। ହଁ।
ତାଙ୍କର ଶବର ତିନିଟା ଅକ୍ଷର ବୋଲିକରି ଜଗତ ଜନ ଜାଣୁଛେ।
ବେଶ।
ସେ ଶବର ତିନିଟା ଅକ୍ଷର କିପରି ଭାବରେ ଉତ୍ପତ୍ତି ହେଇଛେ ଯେ ସେ କଥା ଟିକେ ପଚରାମା।
ଆଚ୍ଛା। ଯା ଯା। ହେଲା।
ଆଗ ଶବର ମୁଖକୁ ଚାହିଁ ସନ୍ଥ ଜନେ ଶବରୀ ପଚାରେ ତହିଁ ହୋ, ଶବରୀ ପଚାରେ ତହିଁ।